ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ସରକାର କେତେ ତତ୍ପର, ତାହା ବିଭିନ୍ନ ଜିଲ୍ଲାରେ ଥିବା ସ୍କୁଲଗୁଡ଼ିକୁ ଦେଖିଲେ ଜଣାପଡ଼େ। କେଉଁଠି ସ୍କୁଲ ନାହିଁ ତ କେଉଁଠି ଶିକ୍ଷକଙ୍କ ଅଭାବ, ପୁଣି ଆଉ କେଉଁଠି ଛାତ୍ରଛାତ୍ରୀଙ୍କ କମ୍ ଉପସ୍ଥାନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଜାମୁଗୁଡ଼ାଠାରେ ଥିବା ଜେଇଏଲ୍ସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 75 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ।
ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଜଣେ ଶିକ୍ଷକ। ଆଉ ଅକ୍ଟୋବର 30ରୁ ଜଣେ ଶିକ୍ଷୟିତ୍ରୀ ଥିଲେ, ସେ ବର୍ତ୍ତମାନ ଡେପୁଟେସନ୍ ନବରଙ୍ଗପୁର ଏମ୍ଇ ସ୍କୁଲରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ 75 ପିଲାକୁ ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ାଇବା ବଡ଼ ଅସୁବିଧା ହେଉଛି। ଆଉ ଏନେଇ ମୁଁ ଦୁଇଥର ଆମ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଦୁଇ ଦୁଇ ଥର ଲିଖିତ ଆକାରରେ ବିଇଓଙ୍କୁ ଜଣାଇ ଦିଆଯାଇଅଛି। ତଥାପି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ମୋତେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ, ପାଠ ପଢ଼ାଇବା ତଥା ବିଏଲ୍ଓ ଭଳି କାମ ମୋତେ କରିବା ଜଣେ ଶିକ୍ଷକଙ୍କ ଦ୍ୱାରା ବହୁତ ଅସୁବିଧା ହେଉଛି।
ଆମେ ଆମର ଜଣେ ଶିକ୍ଷୟିତ୍ରୀ ଥିଲେ ସାର୍, ତାଙ୍କେ ଅକ୍ଟୋବର 30ରେ ଡେପୁଟେସନରେ ନବରଙ୍ଗପୁର ନେଲେ। ତାପରେ ମଧ୍ୟ ଆମର ଏକଲା ଟିଚର୍ ଅଛନ୍ତି, ପାଠ ସାଠରେ କୌଣସି ଇମ୍ପ୍ରୁଭମେଣ୍ଟ ହେଉନି। ତାପରେ ଆମେ ବିଇଓଙ୍କୁ ମଧ୍ୟ ଅଭିଯୋଗ କଲୁ, ତାହିଁରେ ମଧ୍ୟ ଶୁଣିଲେନି ସାର୍। ଆଉ ନୂତନ ଟିଚର୍ ଯଦି ଦେବେ, ତାପରେ ଭଲ ହେବ, ପାଠ ସାଠ ଭଲ ହେବ। ଲିଖିତ ଆକାରରେ ମଧ୍ୟ ଦିଆହେଇଛି ସାର୍।
ପ୍ରଧାନ ଶିକ୍ଷକଙ୍କ କହିବା ମୁତାବକ, 8 ମାସ ତଳେ ଆଉ ଜଣେ ଶିକ୍ଷକ ଥିଲେ, କିନ୍ତୁ ବ୍ଲକ ଶିକ୍ଷାଧିକାରୀ ତାଙ୍କୁ ଡେପୁଟେସନରେ ନବରଙ୍ଗପୁରକୁ ପଠାଇଛନ୍ତି। ଫଳରେ ପିଲାଙ୍କ ପାଠପଢ଼ା ସହିତ ଅଫିସ କାମ ମଧ୍ୟ ଜଣେ ଶିକ୍ଷକଙ୍କୁ ଏକାକୀ ତୁଲାଇବାକୁ ପଡୁଛି। ସମସ୍ୟା ନେଇ ସ୍କୁଲ କମିଟି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ଫଳ ମିଳିନି। ଘଟଣାକୁ ନେଇ ବ୍ଲକ ଶିକ୍ଷାଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ତ ଜାମୁଗୁଡ଼ା ସ୍କୁଲଟା ଗୋଟେ ମିଶନ ମ୍ୟାନେଜ୍ ଜେଇଏଲ୍ସି ସ୍କୁଲଟା। ସେ ସ୍କୁଲକୁ ଆମ ଶିକ୍ଷକ ପୋଷ୍ଟିଂ କରାଯାଇପାରିବନି, ତେଣୁ ସେଠି ନାହାନ୍ତି। ନାଇଁ, ଜେଏଲ୍ସି ସ୍କୁଲର କୌଣସି ଟିଚର ଅଣା ହେଇନି। ସେ ଅଲଗା ଆମ ଡିପାର୍ଟମେଣ୍ଟ ଗୋଟେ ଶିକ୍ଷକ ସେଠି ଡେପୁଟେସନ୍ ଯାଇଥିଲେ, ସେଟା କ୍ୟାନସେଲ୍ କରିଦିଆହେଇଛି।
ରାଜ୍ୟ ସରକାର ବ୍ଲକରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ମାଳ ମାଳ ଶିକ୍ଷାଧିକାରୀ ନିଯୁକ୍ତ କରିଛନ୍ତି, କିନ୍ତୁ ସ୍କୁଲର ଭଲମନ୍ଦ ସତେ ଯେମିତି ଈଶ୍ୱରଙ୍କୁ ସମର୍ପି ଦିଆଯାଇଛି। ରାଜ୍ୟରେ ଶିକ୍ଷାଦାନ ଯଦି ଏହିଭଳି ଉପର ଠାଉରିଆ ଭାବେ ଚାଲେ, ତେବେ ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହେବୁର ନାରା ନିରର୍ଥକ ପାଲଟିଯିବ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ, ଲାଇଭ୍ ଓଡ଼ିଶା।